नमो नमः।
ॐ गं गणपतये नमो नमः। सिद्धिविनायक नमो नमः।
ॐ गं गणपतये नमो।
Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଗଣେଶ ପୂଜା, ତ happy Ganesh Puja to all of you. And ଗଣେଶ ପୂଜାର ଆପଣ ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆମ ଓଡ଼ିଶାରେ ତ ପୁରା ଆଜି କମ୍ପୁଥିବ। କରୋନା ଭିତରେ ବି ନିଜ ନିଜ ଘରେ ସମସ୍ତେ କରୁଥିବେ। ଗ୍ରୁପିଜିମ୍ ହେଇକି ନ କରନ୍ତୁ ନାହିଁ, କିନ୍ତୁ ଘରେ ସମସ୍ତଙ୍କର ଆମର ଯେମିତି ସମସ୍ତଙ୍କର ମାନସିକ ରଖିକି ହୁଅନ୍ତୁ ବା ଖୁସିରେ ବି ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ଘରେ ଯେମିତି ହୁଏ। ଆଜି ତ ଓଡ଼ିଶା ପୁରା କମ୍ପୁଥିବ ଆଜି। ମାନେ ମୁଁ ବହୁତ ମିସ୍ କରେ ଗଣେଶ ପୂଜା, ସରସ୍ୱତୀ ପୂଜା, କାହିଁକିନା ସ୍କୁଲ ମାନଙ୍କରେ ଯେମିତି ହୁଏ ପୂଜା, ସେଉ ବୁନ୍ଦିଆ ଭୋଗ, ପୁଣି ପୁରୀ କ୍ଷୀରି ସବୁ ହୁଏ, ବହୁତ ଭଲ ଲାଗେ ନା। ସେଗୁଡ଼ା ଛାଡ଼, ସେଗୁଡ଼ା ତ ଆଉ ଲାଇଫ୍ରେ ଆସିବନି କେବେ। ଆଉ ହେଉଛି ଏଠି କିନ୍ତୁ ସେମିତି କିଛି ନୁହଁ। ଗଣେଶ ପୂଜାରେ କ'ଣ, ସରସ୍ୱତୀ ପୂଜାରେ କ'ଣ, ଏଠି ସେମିତି କିଛି ନୁହଁ। ସ୍କୁଲ କ୍ଲାସ୍ କଣ୍ଟିନ୍ୟୁ ହୁଏ, ଜାଣିଛନ୍ତି ନା ଆପଣମାନେ? ଏଠି ଦିଲ୍ଲୀରେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ସ୍କୁଲ ହୁଏ, ପିଲାମାନେ ସ୍କୁଲ ଯାଆନ୍ତି। ଆମର କ'ଣ କୁହନ୍ତି, ଗଣେଶ ପୂଜା ଠାକୁରଙ୍କ ପାଖେ ବହି ରୁହେ, ପିଲାମାନେ ପଢ଼ିବେନି, କିନ୍ତୁ ଏଠି ସ୍କୁଲ ହୁଏ, ଛୁଟି ବି ହୁଏନି। ତ ମୁଁ ଯେବେଠୁ ଆସି ଦିଲ୍ଲୀରେ ହେଲୁଣି ଆଉ ପିଲାମାନେ ସ୍କୁଲ ଗଲେଣି, ସେବେଠାରୁ ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ କିଛି ମାନେ ମନେ ପଡ଼େ, ବଟ୍ ଏମିତି ସ୍କୁଲ ଯାଆନ୍ତି ଯେହେତୁ ଘରେ ଓନ୍ଲି ମୁଁ ପିଲାମାନଙ୍କ ପାଇଁ ହିଁ ପୂଜା କରୁଛି, କାହିଁକିନା ବାହାରେ ତ କେଉଁଠି ପୂଜା ହୁଏ, ଗ୍ରୁପ୍ କରିକି ଓଡ଼ିଆ ଲୋକମାନେ ଗ୍ରୁପ୍ କରିକି କରନ୍ତି, ସଂଗଠନ କରିଛନ୍ତି, କରିକି ସେଠି ପୂଜା କରନ୍ତି। କିନ୍ତୁ କରୋନା ପାଇଁ ଏ ବର୍ଷ ବି ବନ୍ଦ, କାହିଁକିନା ପୁଣି ଅର୍ଡ଼ର ଆଣିବାକୁ ପଡ଼ିବ ଉପରୁ, ତ ସେଥିପାଇଁ ଏଥର ବନ୍ଦ ସବୁ। ଆଉ ମୁଁ ଏଠି 3 ବର୍ଷ ହେଲା ମୋର ମାନସିକ ରଖିଛି ଗୋଟେ, 12 ବର୍ଷ ମୁଁ ପୂଜା କରିବି। ତ ଏଇଟାକୁ ଲଗେଇ 3 ବର୍ଷ ହେଲାଣି ମୁଁ ଘରେ କରୁଛି। ଆଉ ଫାର୍ଷ୍ଟ ଇୟର୍ଟା ବି ନିଜେ କରିଥିଲି ଫାର୍ଷ୍ଟ ବର୍ଷଟା। ସେକେଣ୍ଡ ବର୍ଷଟା କିନ୍ତୁ ବଡ଼ ଆକାରରେ, ଟିକେ ବଡ଼ ଆକାର, ବେଶୀ ନୁହଁ, ଟିକେ ବଡ଼ ଆକାରରେ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିକି, ତାଙ୍କ ପିଲାମାନଙ୍କୁ ଡାକିକି ଘରେ ପୂଜା କରିଥିଲି। ନନାଙ୍କୁ ଡାକିଥିଲି, ମାନେ ବ୍ରାହ୍ମଣଙ୍କୁ, ସେ ଆସି ପୂଜା କରିକି ଯାଇଥିଲେ। ତାପରେ ଆମେ ଏଠି ତିଆରି କରିକି ସବୁ ପୁରୀ କ୍ଷୀରି, ପୁରୀ ହାଲୁଆ ଆଉ ଆଳୁଦମ କରିକି ଆମେ ସବୁ ସାଙ୍ଗମାନେ ସବୁ ଖାଇଥିଲୁ। ଖାଇକି ଭଲ ଲାଗିଥିଲା। କିନ୍ତୁ ଏଥର ହଜବେଣ୍ଡ ମନା କଲେ, କହିଲେ ରିସ୍କ ନିଅନି, କ'ଣ ଦରକାର, ଆଉ ଆମ ପାଇଁ କାହିଁକି କାହାର କ୍ଷତି ହେବ କି ଆମ ଘରକୁ ଆସି ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା, ପୁଣି ଆମକୁ ବି ନିଜକୁ ବି ଖରାପ ଲାଗିବ, ଗିଲ୍ଟି ଫିଲ୍ ହେବ, ତ ସେଥିପାଇଁ କାହାକୁ ଡାକନି। ତ ଆମ ସାଙ୍ଗମାନେ ସେମିତି ସେ ଜାଣିଛନ୍ତି କେହି ଆମେ କାହା ଘରକୁ ଯାଉନୁ ଏଠି 6 ମାସ ହେଲାଣି। କିନ୍ତୁ ସେଦିନ ଜନ୍ମାଷ୍ଟମୀ ଦିନ ଏଥିପାଇଁ ଗଲୁ ଯେ କାହିଁକିନା ଓଷା କରିଥିଲୁ, ମନ୍ଦିର ଯିବାକୁ ପଡ଼ିଥାନ୍ତା, ସେଥିପାଇଁ ତାଙ୍କ ଘରକୁ ପଳେଇଲୁ। ତ ସେଥିରେ କିଛି ନାହିଁ। କିନ୍ତୁ ଆଜି ମୁଁ କାହାକୁ ଡାକିନି, ମୋ ମନ ଘର ଆମର ପୁରା ଖାଲି ଲାଗୁଛି, ଭଲ ଲାଗୁନି। ଗଣେଶ ପୂଜା ସମସ୍ତେ ଆସିଲେ ଟିକେ ଭଲ ଲାଗିଥାନ୍ତା ନା। ଆଉ ତାପରେ ଏଇ ମାମୁଲିର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ସେ କ୍ଲାସ୍ କରୁଛି, ବୁବୁର ବି କ୍ଲାସ୍, ତ ଏମିତି, ସରି, କ୍ଲାସ୍ ହେଇନି, ମାମାଲିର ହେବ, ଆଉ ବୁବୁର ବି କ୍ଲାସ୍ ହେବ। ତ ଏମିତି ଆଉ କ'ଣ କରାଯିବ ଗଣେଶ ପୂଜା ଭିତରେ? ଯେତିକି ଖୁସି ଲାଗିଲା ଘରେ ପୂଜା କରିକି, କିନ୍ତୁ ମନ ଦୁଃଖ ହେଇଯାଉଛି, କିଛି ଜାଣିପାରୁନି ପୂଜା ପର୍ବ ଏଠି ଆମେ କେହି। ଆଉ ଦୀପାବଳି ହେଲେ ଖାଲି ବାଣ ଫାଣ ଫୁଟେଇକି, ଲାଇଟ୍ ଲଗେଇକି 8 ଦିନ ଆଗରୁ, 8 ଦିନ କ'ଣ, ମାସେ ଆଗରୁ ବାଣ ଫାଣ ଫୁଟେଇକି କରନ୍ତି। କିନ୍ତୁ ଗଣେଶ ପୂଜା, ସରସ୍ୱତୀ ଏଠି କିଏ ଜାଣନ୍ତିନି, କରନ୍ତିନି। ମୁମ୍ବାଇରେ କେତେ ବଢ଼ିଆ ହୁଏ। ଗୋଟେ ବର୍ଷ ଆମେ ଯାଇଥିଲୁ, କାହିଁକିନା ମୋ ଦିଅର ଯାହା ସେତେବେଳେ ମୁମ୍ବାଇରେ ରହୁଥିଲେ, ଏବେ ସେ ଗୁଜୁରାଟ ସିଫ୍ଟ କରିଗଲେଣି। ଆମେ ଥରେ ଗୋଟେ ଗଣେଶ ପୂଜା ଯାଇଥିଲୁ, ମାମାଲି ହେଇନଥିଲା, ମାନେ 10 ବର୍ଷ ତଳେ, 11 ବର୍ଷ ହେଲାଣି ଆମେ ଯାଇଥିଲୁ। ତ ସେଇ 11 ବର୍ଷ ବୁଲାବୁଲି, ବହୁତ ସାରା ବୁଲାବୁଲି କରିକି ସବୁ ଆସିଥିଲୁ ଆମେ ବମ୍ବେ ପୁରା। କିନ୍ତୁ ଏଠି କିଛି ନୁହଁ। ତ ଏଇ ଥିଲା। ଆଉ ମୁଁ ଏଠି ଆରାମରେ ବସିକି ଗପୁଛି ଏଇଥିପାଇଁ ଯେ କାହିଁକିନା ମୋର ପୂଜା ସରିଯାଇଛି। ଆଉ ପୂଜା ସରିବା ପୂର୍ବରୁ ମୋତେ ଜମା ବି ଟାଇମ୍ ହେଲାନି ଆଜି ସକାଳେ ଆପଣମାନଙ୍କ ସହିତ କଥା ହେବା ପାଇଁ, କାହିଁକିନା ଆଉ କାଲି ତ ମୁଁ ଲଡ଼ୁ ବନେଇ ଦେଇଥିଲି, ବାକି ସେଉ ବୁନ୍ଦି ଆଜି ବନେଇଲି। ମୁଁ କହିଲି କାହିଁକି ସେଇଟା ଆଗରୁ ବନେଇଦେବି, ବହୁତ ସହଜ, ଜଲ୍ଦି ହେଇଯିବ। ଆଉ ତ ସେଉ ବୁନ୍ଦିଆ ମୁଁ ଆଜି ବନେଇଲି। ପ୍ଲସ୍ ସକାଳୁ ତ ଜାଣିପାରୁଥିବେ କାମ କେତେ। ସକାଳୁ ପ୍ରଥମେ ଉଠିକି ସବୁ ବାସନ ଫାସନ ଅଳ୍ପ ଦୁଇଟା ଥିଲା, ତାକୁ ଧୋଇଲି, ପୁରା ଟୋଟାଲ୍ ବାଲକୋନି ପୁରା ଏପଟ ସେପଟ ପୁରା ତାକୁ ସବୁ ଧୋଇଲି, ଘର ଝାଡ଼ୁ ପୋଛା କଲି, ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇକି ଦେଲି। ତାଙ୍କର ତ ଛୁଟି ନାହିଁ, ତ ସେ ଅଫିସ୍ ଯିବେ ଯେହେତୁ ତାଙ୍କୁ ଲଞ୍ଚ ବନେଇକି ଦେଲି। ସେ ଗଲା ପରେ ପୁଣି ପୂଜା ପାଇଁ ପ୍ରିପାରେସନ୍ ତ ଜାଣିଛନ୍ତି। କାଲି ତ ମୁଁ ଖାଲି ସେଇଟା ଡେକୋରେଟ୍ କରି ରଖିଦେଇଥିଲି, ସେଟାକୁ ଡେକୋରେସନ୍ କରିଥିଲି କାନ୍ଥରେ, ବାକି ଆଉ କିଛି କରିନଥିଲି। ଆଉ ସକାଳୁ ସବୁ କରିବା, ବୁବୁକୁ ପଠେଇଲି, ସେ ଆମ୍ବ ଡାଳ ଦୁବ ବରକୋଳି ପତ୍ର ମୁଁ କହିଦେଇଥିଲି ସାଙ୍ଗକୁ, ଆମ୍ବ ଡାଳ ଦୁବ ବରକୋଳି ପତ୍ର ଆଣିଲା, ଫଳମୂଳ ସବୁ ସେ କାଲି ନେଇ ଆସିଥିଲା। ବାକି ପୂଜା କଲେ ମାନେ ତ ଟିକେ କାମ ପଡ଼ିବ ନା, ତ ସବୁ କାମ ତାପରେ ତା ଭିତରେ ସେ ବୁନ୍ଦିଆ ଛାଣିଲି, ଆଉ ମୁଁ ଗାଧେଇଲି, ମାମାଲି ଗାଧେଇ ଦେଲି, କାହିଁକିନା ସାମ୍ପୁ କଲା ମାନେ ସେ ଠିକ୍ ସେ ଗାଧେଇ ପାରେନି ଯେହେତୁ, ତାକୁ ଗାଧେଇ ଦେଲି। ତାପରେ ସବୁ କାମ ସାରିକି ପୂଜା ଆରମ୍ଭ କଲାବେଳକୁ ମୋର ହେଇଗଲାଣି କେତେଟା, 11:30, 11:30 ହେଇଗଲା ପୂଜା ଆରମ୍ଭ କଲା। ତାପରେ ଘରେ ଠାକୁର ଅଛନ୍ତି, ସେଠି ଟିକେ ଭଲରେ ପୂଜା କଲି। ଏଠି କରି ମାନେ ସେଠି ବି ତ ଘର ଠାକୁର ତ ପ୍ରଥମେ ନା, ତାଙ୍କୁ ପ୍ରଥମେ ପୂଜା କଲି, ତାପରେ ଏଠି କଲି। ଆଉ ସବୁ ଏମିତି କଲାବେଳକୁ ବହୁତ ବ୍ୟସ୍ତ ଭିତରେ ମୁଁ ସକାଳୁ ସୁଟ୍ କରିବା। ତାପରେ ଶାଢ଼ୀ ବି ପିନ୍ଧି ପାରିଲିନି, କାହିଁକିନା ମୋତେ ଏତେ ଆଉ ପେସେନ୍ସ ନଥିଲା ମୋ ଏତେ କାମ କରିକି। ତାପରେ ହେଉଛି ମୋ ଦେହଟା ବି ଯେମିତି କହିଛି, ମୁଁ ଜାଣିନି କ'ଣ ହେଉଛି ମୋ ଭିତରେ, ମେଡ଼ିସିନ ତ ଚାଲିଛି, ଦେଖାଯାଉ। ଆଉ ସେଥିପାଇଁ ମୁଁ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଲିନି, ସରି ସେଥିପାଇଁ, କାହିଁକିନା ମୁଁ ପୂଜାରେ ଚାହୁଁଥିଲି ଆଜି ଶାଢ଼ୀ ପିନ୍ଧିବା ପାଇଁ। ତାପରେ।
ଏତେ ବ୍ୟସ୍ତ ଭିତରେ ଆଉ ଟାଇମ୍ ହେଲାନି, ତାପରେ ଲେଟ୍ ବି ହେଇଯାଉଥିଲା, ଆଉ ସେଥିପାଇଁ ତ ସରି। ମୁଁ ନେକ୍ସଟ ଟାଇମ୍ କେବେ ପୂଜାରେ ଶାଢ଼ୀ ପିନ୍ଧିଦେବି। ଆଉ ମାମାଲିର ନୂଆ ଡ୍ରେସ୍ ସେ ପିନ୍ଧିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ତାର କେତେବେଳେ ସେ ପଛରେ ମୁଁ ଆପଣମାନଙ୍କୁ ଦେଖେଇଦେବି ତାର ନୂଆ ଡ୍ରେସ୍ ଯେଉଁ ଆସିଲା ସେ ପିନ୍ଧିଛି। ଆଉ ମୁଁ ତାକୁ ମ୍ୟାଚିଂ କରିକି ଏଇ ଯେଉଁ ଆନିଭର୍ସରୀ ଡ୍ରେସ୍ଟା ଟିକେ ପିନ୍ଧିଦେଲି। ଆଉ ଅଛି ଅଲଗା ଡ୍ରେସ୍ ସବୁ, ମୁଁ କହିଲି ଛାଡ଼, ଏଇଟା କଟନ୍ ଡ୍ରେସ୍ଟା ଅଛି ପିନ୍ଧିବା ପାଇଁ, ଯେ ମାନେ ପ୍ଲାଜୋ ଅଛି ତ ଲୁଜ୍ ରହିବ, ଗରମ ବି ହେଉଛି, ବର୍ଷା ଛାଡ଼ି ଯେହେତୁ ଗରମ ହେଉଛି ସେଥିପାଇଁ। ଆଉ ହଁ, ବହୁତ ଗପିଲିଣି ଗଣେଶ ପୂଜାକୁ ଧରିକି। ଆପଣମାନେ ସବୁ କେମିତି ଗଣେଶ ପୂଜା କଲେ, ଘରେ କଲେ କି କିଏ ବାହାରେ କଲା? ବାହାରେ ତ କେହି କରିନଥିବେ, ଘରେ କଲେ କେମିତି କ'ଣ କଲେ, କେମିତି କ'ଣ କହିଲେ ମୋତେ କହିବେ। ଆଉ ହେଉଛି ମୋଦକ କିଏ କିଏ କଲେ? ମୁଁ ସରି, ମୁଁ ମୋଦକ କରିପାରିଲିନି, କାହିଁକିନା ମୋ ପାଖରେ ଟାଇମ୍ ନଥିଲା। ବହୁତ ଏକୁଟିଆ ଟାଇମ୍, ଏକୁଟିଆ କଲାବେଳକୁ ସବୁ କାମ ଟିକେ ବ୍ୟସ୍ତ ଲାଗୁଛି। ତାପରେ ହେଉଛି ହେଲ୍ପିଂ ହ୍ୟାଣ୍ଡ ତ ବୁବୁ ଥିଲା ମୋ ପାଖରେ, କିନ୍ତୁ ସିଏ ତ ସେଗୁଡ଼ା କରିପାରିବନି, ବାହାର କାମ ସିଏ କରିବ, ସିଏ ତ ସେଟା କରିପାରିବନି। ମାମାଲି ବି ମୋତେ କାଲି ଡେକୋରେସନ୍ ଟିକେ ହେଲ୍ପ କଲା, ହେଇଗଲା ସବୁ କାମ। ଯାହା ହଉ ଠାକୁରଙ୍କ କୃପାରୁ ମୋ ଦେହଟା ଆଜି ଟିକେ ଭଲ ଲାଗୁଛି କାଲିଠାରୁ, ତ ହେଇଗଲା ସବୁ। ଆପଣମାନେ କେମିତି ସବୁ କ'ଣ କଲେ ମୋତେ କହିବେ। ଆଉ ପୂଜା ମୁଁ ତ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ପୂଜା ସବୁ ସୁଟ୍ କରିଛି, ସେୟାର କରିବି ଡିଟେଲ୍ ଆପଣମାନଙ୍କ ସହିତ କେମିତି କ'ଣ କଲି। ଆଉ ଯେମିତି ନର୍ମାଲ୍ ଘରେ ପୂଜା ହୁଏ ସେମିତି କଲି। ମେନ୍ କଥା ମନରେ ଭକ୍ତି ରଖିକି ପୂଜା କରିବା ଦରକାର, ବାସ୍ ସେତିକି ସେମିତି କଲି। ଆଉ ତ ପ୍ରଥମେ ଆପଣମାନେ ମୋର ପୂଜା ଦେଖି ନିଅନ୍ତୁ, କେମିତି ସିମ୍ପଲ୍ ଉପାୟରେ ମୁଁ ପୂଜା କରିଛି। ତାପରେ ମୁଁ ଲଞ୍ଚ କ'ଣ କ'ଣ ବନେଇବି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ସବୁ ଭଲ ଲାଗୁଛି ତ ଲାଇକ୍ କରିଦେବେ, ସେୟାର କରିବେ। ଯାହାକୁ ଯଦି ଯେଉଁ ବ୍ଲଗ୍ ଭଲ ଲାଗୁଛି ବା ରେସିପି ଭଲ ଲାଗୁଛି ତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନଙ୍କ ସହିତ ସେୟାର କରିପାରିବେ। ହେଉଛି ସବସ୍କ୍ରାଇବ୍ ବହୁତ ଜଣ କରୁନାହାନ୍ତି, ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରିବେ, ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତା ତିନିଟା ଅପସନ୍ ଅଛି, ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ତ ପ୍ରଥମେ ଦେଖିନିଅନ୍ତୁ ମୁଁ କେମିତି ପୂଜା କରୁଛି। ମାନେ ବହୁତ ସିମ୍ପଲ୍ ଉପାୟରେ କରୁଛି, କାରଣ ବ୍ରାହ୍ମଣ ନନା ଆସି ଘରେ ଯେମିତି ପୂଜା କରିକି ଯିବେ ଆଉ ନିଜେ କରିବା ଯେମିତି ସେମିତି, ଯେମିତି ହେଲା ମୁଁ ସେମିତି କରିଦେଲି। ଦେଖନ୍ତୁ, ଡେକୋରେସନ୍ ତ ମୁଁ କାଲି କରିଥିଲି, ଆପଣମାନଙ୍କୁ ଦେଖାଉଛି। ଏଠି ମାମାଲି ବି ମୋତେ ଫୁଲ ଯେଉଁ ଠାକୁରଙ୍କ ପାଖରେ ଲଗାଉଛି ସେଠି ସେ ହେଲ୍ପ କରୁଛି। ପ୍ରଥମେ ମୋର ପୁରା ହ୍ୱାଇଟ୍ର ଗଣେଶଙ୍କର ଗୋଟେ ମୂର୍ତ୍ତି, ଆଉ ତାଙ୍କୁ ବସେଇଲି ପ୍ରଥମେ। ସେଠି ଗୋଟେ ପିଢ଼ା ଉପରେ ଗୋଟେ ହଳଦିଆ କପଡ଼ା ରଖିଲି, ତାପରେ ଠାକୁରଙ୍କୁ ବସେଇଲି। ବସେଇକି ତାଙ୍କର ବସ୍ତ୍ର ଯେଉଁ ଆଣିଥିଲି ଗୋଟେ ଚୁନରି ତାକୁ ଦେଇଦେଲି, ଆଉ ତାଙ୍କ ପାଇଁ ଗୋଟେ ମାଳି ଆଣିଥିଲି, ନୂଆ ମାଳି ସବୁ ନୂଆ ନୂଆ, ତ ତାଙ୍କୁ ସେଠି ପିନ୍ଧେଇକି ଦେଲି। ଦେଇ ସାରିଲା ପରେ ଏପଟେ ମୁଁ ବି କଳସ ବସେଇଲି, କାହିଁକିନା ଯେକୌଣସି ପୂଜା ହେଉ କଳସ ବସେଇବା ମେନ୍ ଆମର ଓଡ଼ିଆ ଘରର। ତ ଏଠି କଳସ ବସେଇଲି, ତାପରେ ଆମ୍ବ ବରକୋଳି ପତ୍ର ଦୁବ ତାପରେ ଦେଇକି ତାପରେ ନଡ଼ିଆରେ ଗୋଟେ ନାଲି କପଡ଼ା ବାନ୍ଧିଲି, କାହିଁକିନା ଆଉ କିଛି ମୋ ପାଖରେ ନଥିଲା ବାନ୍ଧିବା ପାଇଁ। ତ ଗୋଟେ ନାଲି କପଡ଼ା ବାନ୍ଧିକି ନଡ଼ିଆ ବସେଇଲି, ସେଥିରେ ସିନ୍ଦୁର ଲଗେଇଲି, ଠାକୁରଙ୍କର ବି ସିନ୍ଦୁର ଚନ୍ଦନ ସବୁ ଲଗେଇବା କଥା ଲଗେଇଦେଲି। ଆଉ ଫୁଲ ଦେଖନ୍ତୁ, ମୁଁ ସେଇ ଠାକୁରଙ୍କ ପାଖରେ ଚାରିପଟେ, ହଁ ଗଣେଶଙ୍କ ପାଖରେ ତ ଦୁବ ରହିବ, ତ ଦୁବ ଦୁଇ ସାଇଡ଼ରେ ରଖିଛି। ଆଉ ତାପରେ ଏଠି ହେଉଛି ଫୁଲ ସବୁ ରଖି ସାରିଲା ପରେ ଦୀପ ଧୂପ ସବୁ ଲଗେଇଦେଲି, ପ୍ରସାଦ ବି ଲଗେଇଦେଲି। ଆଉ ସବୁ ଯାହା ବି ସବୁ ବୁନ୍ଦି ଆଉ ସେଓ ଆଉ ହେଉଛି ରାଶି ଲଡ଼ୁ କରିଥିଲି ସେତିକି, ମୋଦକ ତ ମୁଁ ବନେଇ ପାରିଲିନି। ତାପରେ ଯେଉଁ ସବୁ ଫ୍ରୁଟ୍ସ ଯେତିକି ଥିଲା ସେପଟେ ବି ସେ ତାକୁ ବି ରଖିବି। ରଖିକି ପ୍ରଥମେ ଧୂପ ଦୀପ ଲଗେଇଦେବା କଥା, ଆଉ ରଖିକି ତାପରେ ସବୁ ପ୍ରସାଦ ଲଗେଇକି ତାପରେ ପାଣି ଛଡ଼େଇବି, ପାଣି ବୁଲେଇବି। ବୁଲେଇ ସାରିଲା ପରେ ତାପରେ ଆଳତି ସବୁ କରିବି, ମୁଁ କରିବି, ମାମାଲି ବୁବୁ ସବୁ କରିବେ, କାରଣ ହଜବେଣ୍ଡ ନାହାନ୍ତି ଯେତେବେଳେ ସେ ପଳେଇଛନ୍ତି, ଆଉ ଆମେ ତିନି ଜଣ କରିବୁ। ତ ଏଠି ସବୁ ଯେମିତି ପ୍ରୋସେସ୍ ହେବା କଥା ହେବ। ତାପରେ ମାମାଲି ଦେଖନ୍ତୁ ଏଠି ଫୁଲ ଏଯାଏଁ ସେ ତାର ସବୁ ଯାକ ଫୁଲ ମାମାଲି ସଜାଡ଼ିଛି। ତେବେ ମୁଁ ପୂଜା ଷ୍ଟାର୍ଟ କରୁଛି। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆଉ ତ ଫାଇନାଲି ଏଠି ପୂଜା ମୋର ସରିଗଲା। ବହୁତ ପୁରା ତ ଦେଖିଲି, ଯେତିକି ସର୍ଟକଟ୍ରେ ଦେଖିଦେଲି, କାହିଁକିନା ପୁରା ଯଦି ଦେଖେଇଥାନ୍ତି ବହୁତ ବଡ଼ ବ୍ଲଗ୍ ହେଇଯିବ। ତ ଯେମିତି ପୂଜା ନର୍ମାଲି ଘରେ କରିବା କଥା ସେମିତି ଆମର ହେଇଗଲା। ଏଇ ଦେଖନ୍ତୁ ମୋର ଗଣେଶ ପୁରା ହ୍ୱାଇଟ୍ର କେମିତି ଦେଖାଯାଉଛି ମୋତେ କହିବେ, ମୋତେ ବହୁତ ଭଲ ଲାଗିଲା। ଆଉ ତ ଏଇ ଦେଖନ୍ତୁ ମୋର ସବୁ ପୂଜା ସରିଗଲା। ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ନମସ୍କାର, happy Ganesh Puja to all.
ଆଉ ମାମାଲିର ଡ୍ରେସ୍ ଦେଖନ୍ତୁ, ଯେଉଁ ମୁଁ ଅର୍ଡ଼ର କରିଥିଲି, ଯାହା ଦେଖେଇଥିଲି ଆପଣମାନଙ୍କୁ, ସେ ଆଜି ଗଣେଶ ପୂଜା ପାଇଁ ତ ଅର୍ଡ଼ର ହେଇଥିଲା, ସେ ଆଜି ପିନ୍ଧିଛି ଦେଖନ୍ତୁ। ଛାଡ଼, हाथ नीचे कर, पूरा खड़ी हो जा। ଏ ଦେଖନ୍ତୁ, ଏଇଟା ପ୍ଲାଜୋ ପ୍ୟାଣ୍ଟଟା, ଡଙ୍ଗରି ଡଙ୍ଗରି ନା ମୁଁ ଭୁଲ କହି डंगरी टाइप है, बस डंगरी ही चलेगा।
टाइप है।
डंगरी जीन्स है ये, जीन्स हो ये।
इसका ऐसे इधर होके फिर ऐसे होता है।
ଏ ଦେଖନ୍ତୁ ତା ଡ୍ରେସ୍ ଏଇଟା କେମିତି ଦେଖାଯାଉଛି କହିବେ। ମାମାଲିକୁ ଡ୍ରେସ୍ଟା କେମିତି ଦେଖାଯାଉଛି ନା ମାମାଲି, ତତେ ଭଲ ଲାଗୁଛି? କେତେ କେତେ ଭଲ?
ବହୁତ।
ହଁ।
ଏଟା ଢିଲା ଢିଲା ବୋଲି ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ପ୍ଲାଜୋ ପ୍ୟାଣ୍ଟ ତ ଢିଲା ରହିବ। ଆଉ ତାର ପୁରା କେତେ ପରସେଣ୍ଟ ଆସିଲା, ଭଲ ଲାଗିଲା ତତେ?
କେତେ ପରସେଣ୍ଟରୁ?
100ରୁ।
କେତେ ପରସେଣ୍ଟ ଦିଏ ତତେ ସ୍କୁଲରେ?
ତୁ ଚୁପ ରେ।
କହ କହ, 100ରୁ କେତେ?
0।
କହୁନୁ।
उससे कोई पूछ रहा है?
ତୁ କାଇଁ, ତୁ ତାକୁ କାଇଁ, ତୁ ଏଇଠି କହୁନୁ, ତୁ ସେଥିରେ କହୁଥାଉ।
अब आप 95।
95, ଆଚ୍ଛା। ଦେଖିଲେ ଆପଣମାନେ ତା ଡ୍ରେସ୍ଟା ଆଉ କ'ଣ। ତ ସବୁ କାମ ସରିଲା ପରେ ଏବେ ଆସିଲି ରୋଷେଇ କରିବା ପାଇଁ। ମୁଁ କରିବି ଯେମିତି କହିଥିଲି, ପନିର ଛୋଲେ କରିବି ଆଉ ପୁରୀ କରିବି, ଅରୁଆ ଭାତ କରିବି। ବାକି ଆଉ ତ ଭାବିଥିଲି ସିମେଇ କରିବି, ସିମେଇ ଦୁଇ ଜଣ କାହିଁ ଖାଇବେନି। ବୁବୁ କହିଲା ମୁଁ ଖାଇବିନି, ମାମାଲି ତ ଖାଏନି ଏମିତି ମିଠା ଜିନିଷ। ଆଉ ତାପରେ ହେଉଛି ଭାବିଥିଲି ଆଉ କ'ଣ କରିବି, କିନ୍ତୁ ତାଙ୍କର ଛୋଲେ ପନିର ହେଲେ ତ ବୁବୁର ବଢ଼ିଆ, ଆଉ ଛୋଲେ ହେଲେ ବୁବୁର ଭଲ, ସରି, ଛୋଲେ ହେଲେ ମାମାଲିର ଭଲ, ପନିର ହେଲେ ବୁବୁର ଭଲ। ତ ଦୁଇଟା ଯାକ ମିକ୍ସ କରିକି ମୁଁ ଆଜି ବିନା ପିଆଜ ରସୁଣରେ ପୁରା ସିମ୍ପଲ୍ ତରକାରୀ କରିଦେବି ଆଉ ଅରୁଆ ଭାତ କରିବି, ପୁରୀ। ଆଉ ଦିନରେ ଯେଉଁ କଖାରୁ ବୁଟ ଡାଲି ଆଳୁ ତରକାରୀ କରିଥିଲି ସିଏ ଅଛି, ତ ସିଏ ବି ମୋତେ ବହୁତ ଭଲ ଲାଗେ ପୁରୀ ସହିତ ଖାଇବା ପାଇଁ। ତ ସେଥିପାଇଁ ସିମ୍ପଲ୍ ଉପାୟରେ ହିଁ ଆଜି ମୋର ଲଞ୍ଚ ବନିବ, ମାନେ ଗଣେଶ ପୂଜା ସ୍ପେଶାଲ୍। ସ୍ପେଶାଲ୍ କିଛି ନୁହଁ, ସେମିତି ସିମ୍ପଲ୍। ଆଉ ତ ପନିର ଗୁଡ଼ାକୁ ମୁଁ ପ୍ରଥମେ ଫ୍ରାଏ କରିଦେଲି ଟିକେ, ଦେଖିପାରିଲେ, ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କଲି, ବେଶୀ ନୁହଁ। କରିସାରିଲା ପରେ ବାକି ମସଲା ବହୁତ ଇଜି, ତ ଇଜି, ବାକି ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ, କାରଣ ବିନା ପିଆଜ ରସୁଣରେ କଲା ମାନେ ବହୁତ ଜଲ୍ଦି ହେବ। ଆଉ ଅଦା ରସୁଣ ପେଷ୍ଟଟା ଟିକେ କଷିବା ପାଇଁ ଟାଇମ୍ ଲାଗେ, ବାକି ସବୁ ଇଜି। ଆଉ ତ ଦେଖନ୍ତୁ, ଏଠି ତେଲ, ସେଇ ତେଲରେ ହିଁ ଦେଇଦେଲି ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, ବାକି ବଡ଼ ଗୁଜୁରାତି ଗୋଟେ, ଛୋଟ ଗୁଜୁରାତି ଦୁଇଟା, ଗୋଟେ ଡାଲଚିନି ଖଣ୍ଡ ଆଉ ଗୋଲମରିଚ। ତାପରେ ଏଠି ଦେଖନ୍ତୁ, ଟମାଟୋ ଆଉ ଅଦା ଏଇ ଦୁଇଟାକୁ ହିଁ ମୁଁ ପେଷ୍ଟ କରିଛି। 1 ଇଞ୍ଚ ଖଣ୍ଡେ ଅଦା ହେବ ଆଉ ଦୁଇଟା ବଡ଼ ସାଇଜ୍ ଟମାଟୋ, କାହିଁକିନା ପିଆଜ ରସୁଣ ପଡ଼ୁନି ଯେହେତୁ, ଟିକେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ବାସ୍, ଆଉ କିଛି ନୁହେଁ। ତାପରେ ଏଠି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ବି ଦେଇଦେଲି, ଦେଇକି ତାକୁ ମିକ୍ସ କରିଦେବି ଟିକେ। ତାପରେ ଏଠି ମୁଁ ଧନିଆ ପାଉଡ଼ର ଦେବି, ଜିରା ପାଉଡ଼ର ଦେବି ଆଉ ଗରମ ମସଲା ତ ଗୋଟା ଗରମ ମସଲା ଦେଇଛି, ସେଥିପାଇଁ ଆଉ ପାଉଡ଼ର ଦେବିନି। ତ ଏମିତିରେ ହିଁ ତାକୁ ପୁରା ଭଲ ଭାବରେ କଷିବି। ଏବେ ସବୁ ପାଉଡ଼ର ଦେଇ ସାରିଲା ପରେ ତାକୁ କଷିବି, ଯେମିତିକି ତାର ମସଲାରୁ ତେଲ ଅଲଗା ହେବ ବା କଡ଼େଇରୁ ମାନେ ମସଲା ଛାଡ଼ି ଆସିବ। ଆଉ ବହୁତ କମ୍ ସମୟ ଭିତରେ ହେଇଯାଏ, କାହିଁକିନା ସେ ଟମାଟୋ ଅଦା ବହୁତ ଜଲ୍ଦି ହେଇଯିବ। ତ ତାକୁ ଏଠି ଲୁଣ ବି ଟିକେ ଦେଇଦେଲି, କାରଣ ଟମାଟୋ ଦିଆ ଯେହେତୁ ଜଲ୍ଦି ସିଝିବା ପାଇଁ ବା ଜଲ୍ଦି କୁକ୍ ହେବା ପାଇଁ ଆଉ ବା କୁକିଂ ପ୍ରୋସେସ୍ ଫାଷ୍ଟ ହେବା ପାଇଁ, ଆପଣ ବି ଯାହା କହିପାରନ୍ତୁ। ତାକୁ ଦେଇକି ଦେଖନ୍ତୁ, ଏଠି ଭଲ ଭାବରେ ପୁରା କଷିଦେଲି। ଅଲରେଡ଼ି ମୁଁ ଛୋଲେକୁ ବଏଲ୍ କରି ରଖିଦେଇଥିଲି, ଦେଖିପାରୁଥିବେ। ଆଉ ଛୋଲେକୁ ଯେତେବେଳେ ବଏଲ୍ କରିବେ, ଟିକେ ଅଧିକା ମାନେ ଓଭର କୁକ୍ କରିବେ, ନହେଲେ ସେ ଟାଣ ଟାଣ ହେଇଯିବ। ଏଠି ମୁଁ ଟିକେ ଅଧିକା ଓଭର କୁକ୍ କରିଦେଇ ଦେଖିପାରୁଥିବେ। ତାକୁ ଭିଜେଇ ରଖିଦେଇଥିଲି, ଲୁଣ ଆଉ ଖାଇବା ସୋଢ଼ା ସେ ଦୁଇଟା ପକେଇକି ମୁଁ ତାକୁ ଏଠି ସିଝେଇଥିଲି। ତାପରେ ପନିର ଦେଖନ୍ତୁ, ମସଲା ହେଇଗଲା ପରେ ଛୋଲେ ପନିର ସବୁ ଦେଇଦେଲି। ଆଉ ଟିକେ ପାଣି ଦେବି, କାହିଁକିନା ଛୋଲେଟା ବହୁତ ଝୋଳ ସବୁ କରିନିଏ। ତ ପାଣି ଦେଇକି ତାକୁ ଟିକେ ପୁରା ଏଠି ଭଲ ଭାବରେ ମୁଁ ଫୁଟେଇ ନେବି। ଆଉ କସୁରୀ ମେଥି ଗୋଟେ ଚାମଚ ଦେଲି ଆଉ ଚିନି ବି ଦେବି ହାଫ୍ ଚାମଚ, କାହିଁକିନା ଆଜି ଟିକେ ବାଲାନ୍ସ କରିବ। ପନିର ତରକାରୀ ଯାହା ବି ହେଲେ ଟିକେ ଚିନି ଦେବେ, ଟେଷ୍ଟ ବଢ଼ିଯିବ, ନହେଲେ ଫିକା ଫିକା ଲାଗିବ, ଭଲ ଲାଗେନି। କ'ଣ ପାଇଁ କେଜାଣି ମୋତେ ଭଲ ଲାଗେନି, ମୁଁ କାହା କଥା ଜାଣିନି, କିନ୍ତୁ ପନିରରେ ଟିକେ ଚିନି ଦେଇଦିଏ, ତାର ଟେଷ୍ଟ ବଢ଼ିଯିବ, ବହୁତ ଭଲ ଲାଗିବ। ତ ଫାଇନାଲ୍ ଦେଖନ୍ତୁ, ଟିକେ ପାଣି ବି ଦେଇ ଦେଇଥିଲି। ଏଠି ଆମ ତରକାରୀ ରେଡ଼ି ହେଇଗଲା। ଆଉ ମୁଁ ଏବେ ପୁରୀ ବି ଛାଣିଦେବି, କାହିଁକିନା ଭାତ ତ ଅଲରେଡ଼ି ମୁଁ ପ୍ରେସର୍ କୁକର୍ରେ କରିଦେଇଥିଲି, ଭାତ ଅଛି। ଆଉ ତ ଏଠି ଦେଖନ୍ତୁ, ଅଟା ଚକଟିକି ସାଇଡ଼୍ କରିକି ସେ ରଖିଦେଇଥିଲି। ମାନେ ଅଟାକୁ ମୁଁ ଯେମିତି କହିଛି, ଚକଟିକି ଟିକେ ସମୟ ରଖିଦେଲା ପରେ ସେ ପୁରୀ ବହୁତ ଭଲ ହେବ। ତ ଅଟା ଚକଟିକି ମୁଁ ରଖିଦେଇଥିଲି 15 ମିନିଟ୍ ଖଣ୍ଡେ। ତାପରେ ବେଲି ବି ଦେଇଛି, କାହିଁକିନା ଏକୁଟିଆ ଯେହେତୁ ବେଲିବା, ଛାଣିବା, ରୁଟି କରିବା ଇଜି, ବଟ୍ ପୁରୀ କରିହେବନି ଏକୁଟିଆ, ବେଲିକି କରିହେବନି ସାଙ୍ଗେ ସାଙ୍ଗେ। ତାପରେ ତ ସେଥିପାଇଁ ମୁଁ ବେଲି ଦେଇଛି। ଯେତେବେଳେ ଯେତେବେଳେ ଯିଏ ଯିଏ ଖାଇବ, ବୁବୁ ଟିକେ ଅଧିକା ଖାଏ, ବାକି ମାମାର ଦୁଇଟା, ମୋର ଦୁଇଟା, ଏତିକି ହିଁ ମୁଁ କରିଦେଇଛି। କରିକି ତାକୁ ଏଠି ରଖିଦେଇଛି। ରଖିକି ତାପରେ ସବୁତକ ଛାଣି ନେବି। ଛାଣି ସାରିଲା ପରେ ମୁଁ ଥାଳି ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ଆମର ଥାଳି, ପୁରୀ, ଛୋଲେ, ପନିର ତରକାରୀ ଆଉ ଅରୁଆ ଭାତ, ଆଉ ଇଏ ହେଉଛି ସକାଳେ ଯେଉଁ କଖାରୁ ବୁଟ ଡାଲି ଆଳୁ ତରକାରୀ କରିଥିଲି। ଏଇ ଥିଲା ଆମର ଗଣେଶ ପୂଜା ସ୍ପେଶାଲ୍ ଲଞ୍ଚ। ହଜବେଣ୍ଡ ରହିଥିଲେ ଘରେ, ଆଉ କିଛି ବନେଇଥାନ୍ତି, ବଟ୍ ଏତିକି ପିଲାମାନେ ତ ସଫିସିଏଣ୍ଟ ଖୁସି, ମୁଁ ବି ଖୁସି। ତ ଏବେ ଆମେ ସବୁ ଖାଇଦେଉଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ସବୁ କାମ ମୋର ସରିଗଲା। ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ପୂଜା ବି ପଳେଇଲା।
ଆଉ ସେତେବେଳେ ମୁଁ କହିଲି, ଯାଇକି ବନେଇଲି, ସାଙ୍ଗେ ସାଙ୍ଗେ ଲଞ୍ଚ ବନେଇଲି। ଲଞ୍ଚ କ'ଣ ଲେଟ୍ ହେଇଯାଇଥିଲା ଆଜି ଟିକେ ଖାଇବା, କାହିଁକିନା ସକାଳେ ଭୋଗ ଫୋଗ ସମସ୍ତେ ପିଲାମାନେ ବି ପରଟା ତରକାରୀ ଖାଇ ଦେଇଥିଲେ ପୂଜା ସରିଲା ପରେ। ତାପରେ ଭୋଗ ବି ସେଉ ବୁନ୍ଦିଆ, ସେଇ କଦଳୀ ଆଉ ଲଡ଼ୁ ଫଡ଼ୁ ସବୁ ଖାଇଦେଲେ, ଆଉ ଭୋକ ହେଲାନି। ମୁଁ ପଚାରିଲି, ଖାଇବ ଯଦି କୁହ, ରୋଷେଇ କରିବି। କହିଲେ, ନା, ରୋଷେଇ କରନି ଏବେ, ପରେ କରିବ। ତ ମୁଁ 3ଟାରେ ରୋଷେଇ କଲି, ଭାତ ଆଉ ତରକାରୀ, ଛୋଲେ ପନିର ଆଉ ପୁରୀ କରିଦେଲି। ଆଉ ସକାଳେ ବୁଟ ଡାଲି କଖାରୁ ଆଳୁ ତରକାରୀ ଥିଲା, ଏତିକି ହେଇଗଲା। ସମସ୍ତେ ଆମେ ଖାଇଲୁ 4ଟାରେ। ଖାଇଲା ପରେ ମାମାଲିର ବି କ୍ଲାସ୍ ଚାଲିଥିଲା, ସିଏ ଏବେ ଖାଇଲା। କ୍ଲାସ୍ ସରିଲା 3:40ରେ ନା 4:40ରେ ସରିଲା ପରେ ସେ ଏବେ ଖାଇଲା। ଆମେ ବୁବୁର ମୋର ଖାଇ ଦେଇଥିଲୁ। ଖାଇସାରିଲା ପରେ ମୁଁ ତ ତା ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇଦେଲି, କେମିତି ଲାଗିଲା ଆପଣମାନେ କହିବେ, କେମିତି ଭଲ ଲାଗୁଛି ନାହିଁ। ଆଉ ମୋର ତ ଏଇ ମୁଁ ପିନ୍ଧିଛି ଏଇ ଡ୍ରେସ୍ଟା, ଆଉ ଏଇ ଯେଉଁ ଆନିଭର୍ସରୀ ଡ୍ରେସ୍ଟା। ଆଉ ତ ଆଜି ବି କିଛି ସନ୍ଧ୍ୟାରେ ଆଉ କିଛି ସ୍ପେଶାଲ୍ ନାହିଁ, କାରଣ ଠାକୁରଙ୍କ ପାଖରେ ପୁଣି ଯେମିତି ପୂଜା କରିବା କଥା, ଧୂପ ଦୀପ ସେମିତି ଦେଇକି ପୂଜା କରିବି, ବାସ୍ ହେଲା। କାଲିକି ଠାକୁରଙ୍କୁ ଉଠେଇବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ଗଣେଶ ପୂଜା ବ୍ଲଗ୍। ଆଉ ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ମୋର ବ୍ଲଗ୍ ସବୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ତ ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.